ଆଦର୍ଶ ମହୁଚାଷୀ ସଂଘ ବଇଣ୍ଡା। 21/12/2022 ରିଖ କିଶୋରନଗର ବ୍ଲକ ବିଶ୍ୱ ଯୁବକେନ୍ଦ୍ର ପରିସରରେ ଏକ ଆଦର୍ଶ ମହୁଚାଷୀ ସଂଘ ବଇଣ୍ଡା ନାମରେ ଗଠନ କରାଯାଇଛି। ବଇଣ୍ଡା ଅଞ୍ଚଳର ଲୁହାମୁଣ୍ଡା, ବନିନାଳି, ଅର୍ଜୁନଦରା, ଗୁଣ୍ଡିଝରଣ, ଲକ୍ଷ୍ମୀପ୍ରିୟା ପୁରା, ଇଚ୍ଛାପୁର, କୁଣ୍ଡେଇକୁଳିଆ, ମଧୁପୁର, ଗୋଳାସର କ୍ଷେତ୍ରର ପାଳ, ଟାଙ୍ଗିନାଳି ଏମିତି 12 ଗ୍ରାମର 25 ଜଣ ମହିଳା ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ ସଭାପତି ଭାବେ ଜ୍ୟୋତିର୍ମୟୀ ସ୍ମିତା ପ୍ରଧାନ, ସମ୍ପାଦକ ଅନିତି ସାହୁ, କୋଷାଧ୍ୟକ୍ଷ ପ୍ରଭାତୀ ପ୍ରଧାନ ମନୋନୀତ କରିଥିଲେ। ଅବଳା ସାହୁ, ପ୍ରଭାତୀ ପ୍ରଧାନ, ଜୁଲି ପ୍ରଧାନ, ସୁମିତା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଶାନ୍ତିଲତା ଭୋଇ, ବିଜୟଲକ୍ଷ୍ମୀ ପ୍ରଧାନ, ସୁମିତି ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଆଦି ମହିଳାମାନେ ସଂଘର ସମସ୍ୟା ରହିଥିଲେ। ବିଶ୍ୱ ଯୁବକେନ୍ଦ୍ର ନିର୍ଦ୍ଦେଶକ ମନୋରଞ୍ଜନ କୁମାର ମହାପାତ୍ର ଉପସଭାପତିରେ ବଇଣ୍ଡା ଅଞ୍ଚଳର କିଭଳି ଶୁଦ୍ଧ ମହୁଚାଷ ତଥା ଏଭଳି ରକ୍ଷଣାବେକ୍ଷଣ ଉତ୍ପାଦକ ମହିଳାମାନେ ସଂଘ ମଧ୍ୟରେ ଉନ୍ନତି କରିବେ ସେ ଉପରେ ଆଲୋକପାତ କରିଥିଲେ। ବିଶ୍ୱ ଯୁବକେନ୍ଦ୍ର ଅଭୟ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ। ପୁନିଆ ସାହୁ, ସଂଯୋଜିକା ପ୍ରଧାନ ସଭାକୁ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।